ମନ ମୋହୁଛି ରତ୍ନାସୁରର ରତ୍ନଗଣ୍ଡ ଝରଣା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ବିରିଗଡ଼ ପାହାଡ଼ର ପାଦଦେଶରେ ଥିବା ଜଳପ୍ରପାତ ପ୍ରକୃତିର ଅନବଦ୍ୟ ଅବଦାନ। ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳକୁ କିନ୍ତୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି।
ପାହାଡ଼ର ବୁକୁ ଚିରି ତଳକୁ ଲମ୍ଫ ପ୍ରଦାନ କରୁଛି ପାହାଡ଼ି ଝରଣା। ଘଞ୍ଚ ବନାନୀ ଭିତରେ କୁଳୁକୁଳୁ ନାଦ କରି ତଳକୁ ତଳକୁ ବୋହିଯାଉଛି ପାଣି। ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଓ ଶାନ୍ତ ସ୍ନିଗ୍ଧ ପରିବେଶ ପ୍ରକୃତି ପ୍ରେମୀଙ୍କୁ ହାତଠାରି ଡାକୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ବିରିଗଡ଼ ପାହାଡ଼ ପାଦଦେଶରେ ଥିବା ରତ୍ନଗଣ୍ଡ ଜଳପ୍ରପାତର ଏ ହେଉଛି ମନଲୋଭା ଦୃଶ୍ୟ। ଏହି ଜଳପ୍ରପାତ ପରିସରରେ ଏକ ପଥର ଶଯ୍ୟା ସହ ବହୁ ଆକର୍ଷଣୀୟ ସ୍ଥାନ ରହିଛି। ଝରଣାଟି ଅନେକ ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ। ରତ୍ନାସୁର ନାମାନୁସାରେ ଏହି ଜଳପ୍ରପାତଟିର ନାମ ରତ୍ନଗଣ୍ଡ ହୋଇଥିବା ସ୍ଥାନୀୟ ଲୋକେ କୁହନ୍ତି।
ପ୍ରତ୍ୟେକ ଦିନ ପର୍ଯ୍ୟଟକ ଆସନ୍ତି, ବହୁତ ହଇରାଣ ମଧ୍ୟ ହୁଅନ୍ତି। ରାସ୍ତା ନାହିଁ, ରାସ୍ତା କିଛି ଯଦିଓ କିଛି ଅଛି, ସେଇଟା ପର୍ଯ୍ୟଟକମାନଙ୍କ ପାଇଁ ସୁହାଇଲା ଭଳିଆ ରାସ୍ତା ନୁହେଁ। ନ୍ୟାଚୁରାଲ୍ ଜଙ୍ଗଲ, ଯେଉଁଟା ପ୍ରାକୃତିକ ଜଙ୍ଗଲ, ଶାଳ ପିଆଶାଳ ଗଛଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ଗଛ ରହିଛି। କିନ୍ତୁ ଦୁଃଖର ବିଷୟ ଅଛି, ସେଠି ଭୋଜି ଭାତ କରିବା, ପିଲାମାନେ ଖେଳିବା ଆଉ ପିଇବା ପାଣିର ବ୍ୟବସ୍ଥା ଏସବୁ କିଛି ଟିକେ ପ୍ରାୟ ସୁବିଧା ନାହିଁ।
ଆଉ ଆମେ ଶୁଣିଥିଲୁ ରତ୍ନଗଣ୍ଡ ଜଳପ୍ରପାତ ବହୁତ ଭଲ ଜାଗା ବୋଲି, ୟୁଟ୍ୟୁବରେ ବି ଦେଖିଥିଲୁ। ତ ଯଦି ରାଜ୍ୟ ସରକାରଙ୍କ ତରଫରୁ ୟାକୁ ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରନ୍ତା, ତ ବହୁତ ଲୋକ ଆସନ୍ତେ ଆଉ ବହୁତ ୟାର ପ୍ରଚାର ହେଇପାରନ୍ତା।
ଏମିତି ଗୋଟେ ଗୋଟେ ନୟାଗଡ଼ରେ ଏମିତି କିଛି ଜାଗା ଅଛି ଯେଉଁଟାକି ମାନେ ସରକାରଙ୍କ ନଜର ଭିତରେ ଆସିନାହିଁ। ଯେମିତିକି ନୟାଗଡ଼ ଗୋଟେ ଶିମିଳି ଅଛି, ଏଇଟା ସେମିତି ଗୋଟେ ରତ୍ନଗଣ୍ଡା। ୟାକୁ ଟିକେ ସରକାର ଦେଖନ୍ତୁ କି ୟା ପାଇଁ କିଛି ଯଦି ନେକ୍ସଟ ୟା ପରେ କିଛି ପଦକ୍ଷେପ ନେଇପାରିବେ, ରାସ୍ତା ହେଉ, ପାର୍କିଂ ସୁବିଧା ହେଉ, ଯେମିତିକି ଫ୍ୟାମିଲି ଧରିକି ଆସିଲେ କୌଣସି ଲୋକ ହଇରାଣ ଯେମିତି ନ ହେଇପାରିବେ, ତା ଉପରେ କିଛି ଧ୍ୟାନ ଦିଆଯାଉ।
ପ୍ରଚାର ପ୍ରସାର ଅଭାବରୁ ଏହି ପର୍ଯ୍ୟଟନ ସ୍ଥଳ ଲୋକଲୋଚନକୁ ଆସିପାରିନାହିଁ। ଏଠାରେ କୌଣସି ସୁବିଧା ନଥିଲେ ମଧ୍ୟ ପର୍ଯ୍ୟଟକମାନେ କଷ୍ଟ ସ୍ୱୀକାର କରି ଆସନ୍ତି। ବଣଭୋଜି କରି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତି। ତେବେ ରତ୍ନଗଣ୍ଡ ଝରଣା ସମ୍ପର୍କରେ ନୟାଗଡ଼ ଡିଏଫ୍ଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରତ୍ନଗଣ୍ଡକୁ ବୁଲିବାକୁ ଆମେ ସାଙ୍ଗମାନେ ଭୋଜି କରିବା ପାଇଁ ଆସିଥିଲୁ, ଯାହାକି ଏକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତୃପ୍ତି ହେବ ନାହିଁ। ଯଦି ସରକାର ଏହା ପ୍ରତି କିଛି ପଦକ୍ଷେପ ନେଇପାରନ୍ତେ, ଏହାର ଉନ୍ନତିକରଣ ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାକୁ ବଡ଼ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ତାହେଲେ ଏଠାକାର ଲୋକ ବହୁତ ଖୁସି ହୁଅନ୍ତେ।
ରତ୍ନଗଣ୍ଡ ଆମର ଟାକରା ସେକ୍ସନରେ ସେଣ୍ଟ୍ରାଲ ଆର୍ଏଫ୍ ଭିତରେ ଆସୁଛି ଆଣ୍ଡ ସେଣ୍ଟ୍ରାଲ ଆର୍ଏଫ୍ ବର୍ତ୍ତମାନ ବୃତ୍ତଙ୍ଗ କନଜରଭେସନ୍ ରିଜର୍ଭ ଏରିଆ ଭିତରେ ଆସୁଛି, ଗୋଟେ ପିଏ ନେଟୱାର୍କ ଏରିଆ। କୌଣସି ପ୍ରକାର ଇକୋ ଟୁରିଜିମ୍ କରିବାଟା ପାଇଁକି ପରମିସନ୍ ବର୍ତ୍ତମାନ ମୋତେ ନ୍ୟାସନାଲ୍ ବୋର୍ଡ଼ ଫର୍ ୱାଇଲ୍ଡ ଲାଇଫ୍ରୁ ପରମିସନ୍ ଦରକାର ଆଣ୍ଡ ଏଇଟା ଭାୟୋଲେସନ୍ ହେଇଯିବ ଫରେଷ୍ଟ କନଜରଭେସନ୍ ଆକ୍ଟର ଯଦି ଆମେ କିଛି କାମ ସେଠି କରୁଛୁ, କାହିଁକିନା ସେଇଟା ବର୍ତ୍ତମାନ ଆମର ଏଲିଫାଣ୍ଟର କରିଡୋର ଏରିଆ ମଧ୍ୟ ତା ପାଖାପାଖି ଯାଉଛି।
ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।